ତ ଆମେ ଆସି ଏବେ ପହଞ୍ଚିଛୁ କଲିକତା ବାବୁଘାଟ ଯିବା ପାଇଁ। ଏବେ ଟ୍ରଲରରେ ବସି, ତାଙ୍କର ଯାତ୍ରୀବାହୀ ଟ୍ରଲର ଅଛି, ଏବେ ଆମେ ବସି ବାବୁଘାଟ ଯିବା ପାଇଁ ଆମେ ବସିଯାଇଛେ। ଆପଣଙ୍କୁ ଦେଖାଉଛି ଏଇଟା। ଏଇ ଜିନିଷ ଦେଖିପାରୁଥିବେ, ଏଇଟା ମେସିନ୍ଟା ଆମେ ଇଞ୍ଜିନ୍ ପାଖରେ ବସେଇଛେ ବାବୁଘାଟ ଯିବା ପାଇଁ। ପ୍ରାୟ ଲୋକ ଏବେ ଅଛନ୍ତି, ଆମେ ବି ଅଛେ। ବାବୁଘାଟ ଯିବା, ଯେଉଁଟା ଗଙ୍ଗା ସ୍ନାନ କରିବା ଫାଷ୍ଟ ସକାଳୁ। ଏବେ ଗଙ୍ଗା ସ୍ନାନ ଫାଷ୍ଟ କରିବା, ତାପରେ ଆମେ ଆରମ୍ଭ କରିଯିବା ନିଜର ମାର୍କେଟିଂ। ଯେଉଁ କାମ ପାଇଁ ମୁଁ ଆସିଛି କଲିକତା, ଆଜି ଆସିଛି, ତ ଆଗେ ଗଙ୍ଗା ସ୍ନାନ କରିବା, ତାପରେ ବାହାରିବା ନିଜର କାମରେ। ମୁଁ ଦେଖାଉଛି ଆପଣଙ୍କୁ ଏବେ। ଏଇଟା ଦେଖିପାରୁଥିବେ ଏଠି। ଏବେ ଯେଉଁ ଟ୍ରଲରରେ ଯିବା, ଏବେ ଯେଉଁ ଯାତ୍ରୀବାହୀ ଟ୍ରଲରଟି ରହିଛି ଏଠି କଲିକତା, ସେ ଟ୍ରଲରରେ ଆମେ ଏବେ ଯିବା। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ହାଉଡ଼ା ବ୍ରିଜ୍। ହାଉଡ଼ା ବ୍ରିଜ୍ ତଳେ ଏଇଟା ଯେଉଁ ଜିନିଷ ଅଛି ଦେଖିପାରୁଥିବେ, ହାଉଡ଼ା ବ୍ରିଜ୍। ଏବେ ଛାଡ଼ିବା ଉପରେ ହେଲାଣି, ଛାଡ଼ିବ ଏବେ। ଛାଡ଼ିଲେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ଲାଇଫ୍ ବୋଟ୍ ବି ଅଛି, ଲାଇଫ୍ ଜ୍ୟାକେଟ୍ ବି ଅଛି। ଯଦି କୌଣସି ଦୁର୍ଘଟଣା ହେବ, ଲାଇଫ୍ ଜ୍ୟାକେଟ୍ ସବୁ ଟଙ୍ଗା ହେଇଛି, ଦେଖିଛନ୍ତି। ତ ସବୁ ସୁବିଧା ବି ଅଛି, ବସିବା ପାଇଁ ବି ଅଛି, ଯେଉଁମାନେ ଯାତ୍ରୀମାନେ ବସିବା ପାଇଁ ଅଛି। ଆମେ ତ ଛିଡ଼ା ହେଇଛି, ସିଟ୍ ନାହିଁ। ଏଠି ବି ତଳେ ସବୁ ବସୁଛନ୍ତି, ଛିଡ଼ା ହେଇଛି, ସିଟ୍ ନାହିଁ। ଟିକେ ଲେଟ୍ରେ ଆସି ପହଞ୍ଚିଲେ ସେତେବେଳକୁ ଆରମ୍ଭ ହେଲାଣି। ଏବେ ଛାଡ଼ିଲା, ଆପଣ ଦେଖିପାରୁଥିବେ, ଏବେ ବୋଟ୍ଟି ଛାଡ଼ିଲା, ଯେଉଁଟାକି ଆମେ ଯିବା ବାବୁଘାଟ ଯିବା ପାଇଁ। ବୋଟ୍ଟି ଏବେ ଛାଡ଼ିଲା। ଦେଖିପାରୁଥିବେ, ଏବେ ଛାଡ଼ିଲା ବୋଟ୍ଟି। ଦେଖିପାରୁଥିବେ ଏଠି ହାଉଡ଼ା ବ୍ରିଜ୍ ସବୁ ସେପଟ ସାଇଡ଼୍ରେ ଦେଖିପାରୁଥିବେ। ହାଉଡ଼ା ବ୍ରିଜ୍ ଏଇ ସାଇଡ଼୍ରେ ଅଛି। ହାଉଡ଼ା ବ୍ରିଜ୍ ସାଇଡ଼୍ରେ ଆମେ ବାବୁଘାଟ ଦେଇ ବାବୁଘାଟକୁ ଏବେ ଯିବା। ଲଞ୍ଚ ଏପଟେ ବହୁତ ସାରା ଟଙ୍କା ଅଛି, ଲଞ୍ଚ ସବୁ ଅଛି। ଏବେ ଲଞ୍ଚ ଦେଇ ତାର ବାହାରି ହେଇଛି ବାବୁଘାଟ ଯିବା ପାଇଁ। ଆମେ ଅଲରେଡ଼ି ଏବେ ଯାତ୍ରା କରିସାରିଛୁ। ଦେଖିପାରୁଥିବେ, ଆମେ ବାବୁଘାଟ ଯିବା ପାଇଁ ଏବେ ଯାତ୍ରା କରିସାରିଛୁ ଅଲରେଡ଼ି। ବାବୁଘାଟ ଯାଉଛୁ ଏବେ ରାସ୍ତାରେ। ଏଇଟା ଗଙ୍ଗା ନଦୀ। ଗଙ୍ଗା ନଦୀରେ ଏବେ ଆମେ ଟ୍ରଲର ଟିକେ ଯାଉଛୁ। ଦେଖନ୍ତୁ, ଟ୍ରଲରଟି ଏଇ ଜାଗାରେ ଛାଡ଼ିକି ଆସିଲା ଜାଗା ଦେଖିପାରୁଥିବେ। ଦେଖିପାରିଲେ, ଟ୍ରଲରଟି ଏବେ ଛାଡ଼ିକି ଆସିଲା ଏଇ ଜାଗା। ଏଇଟା ତାର ହେଉଛି ଷ୍ଟେସନ୍, ଯେଉଁଟାକି ବହୁତ ମାନେ ଏଇଟା ହେଉଛି ଟ୍ରଲର ଷ୍ଟେସନ୍, ଯେଉଁଟାକି ଏଇ ଜାଗାରେ ଆମେ ଆସିବୁ। ଏଇ ଜାଗାରେ ଜାଣିପାରେ ଦେଖିପାରୁଥିବେ, ଆଉ ସବୁ ଟ୍ରଲର ବି ଆସୁଛି। ସେ ବାବୁଘାଟରୁ ବିଭିନ୍ନ ଜାଗାରୁ ଯେଉଁ ଟ୍ରଲର ସବୁ ଯାଉଛି ଆସୁଛି। ଆମେ ଏବେ ଅଲରେଡ଼ି ଦେଖିପାରୁଥିବେ ଏବେ। ବହୁତ ସୁନ୍ଦର ମଜା ବି ଲାଗୁଛି। କୁହୁଡ଼ି ବି ଏପଟରେ ଅଛି, କୁହୁଡ଼ି ଟିକେ ଟିକେ ଅଛି କଲିକତାରେ। ଆଜି କୁହୁଡ଼ି ବି ଅଛି, କିନ୍ତୁ ମଜା ଲାଗୁଛି ଯେ ଫାର୍ଷ୍ଟ ଟାଇମ୍ ଏମିତି ବୋଟିଂ କରିବାର ମଜାଟା, ବୋଟ୍ରେ ଯାଇକି ଏମିତି ବୋଟିଂ କରିବା, ବାବୁଘାଟକୁ ଯିବା ଆଉ ବୋଟିଂ କରିବାର ମଜା, ବହୁତ ମଜା ଲାଗୁଛି ଏଇଟା। ସବୁ ଦେଖିପାରୁଥିବେ, ଆଗକୁ ଦେଖିବେ ଟ୍ରଲର ସବୁ। ଏଠି ବାବୁଘାଟ ଯିବା ବହୁତ ସାରା ଟ୍ରଲର ବି ଅଛି। ଯେଉଁ ଟ୍ରଲର ଦେଖିପାରୁଥିବେ, ଏତେ ଦେଖାହେଉନି ଭଲ କୁହୁଡ଼ି ଯୋଗେ। ଟ୍ରଲର ବି ସବୁ ଆସୁଛନ୍ତି। ବହୁତ ଜୋର କୁହୁଡ଼ି ବି ଅଛି। ଲହଡ଼ି ଭାଙ୍ଗିକି ଚାଲିଛି, ଦେଖିପାରୁଥିବେ ଟ୍ରଲର ସବୁ।
ଏବେ ଦେଖନ୍ତୁ, ଯେଉଁ ଟ୍ରଲରଟି ଆମେ ଏବେ ପାଖାପାଖି ପହଞ୍ଚିଗଲେଣି, ବାବୁଘାଟ ପାଖାପାଖି ପହଞ୍ଚିଗଲେଣି। ମୁଁ ଆପଣଙ୍କୁ ଦେଖାଉଛି, ବାବୁଘାଟ ପାଖାପାଖି ଆମେ ପହଞ୍ଚିଗଲେଣି, ସେଠି ଆମେ ସ୍ନାନ କରିବା, ଗଙ୍ଗାରେ ସ୍ନାନ କରିବା। ସ୍ନାନ କରି ସେଠୁ ପୁଣି ବାହାରିବା, ମାର୍କେଟ ବାହାରିବା। ବିଭିନ୍ନ ଜାଗା ରହିଛି ଯେଉଁଟାକି ମୁଁ ଆସିଛି, ଯେଉଁ ରୁମ୍ ଅଛି ମାମୁଁଙ୍କ ସହିତ ମୁଁ ଆସିଛି ସେ ଜାଗାକୁ ଜିନିଷ ଦେଖିବା ଜାଣିବା ପାଇଁ ମୁଁ ଆସିଥିଲି। ତାପରେ ମୁଁ ସେ ଜାଗାକୁ ଯିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଜାଗା। ଯେଉଁ 2 ଦିନ ପ୍ରୋଗ୍ରାମରେ ମୁଁ କଲିକତା ଆସିଛି ଛୁଟିରେ, ତ ଫାଷ୍ଟ ଆମେ ଗଙ୍ଗା ନଦୀରେ ସ୍ନାନଟା କରିସାରେ, ତାପରେ ସକାଳୁ ସକାଳୁ ଗଙ୍ଗା ସ୍ନାନ କରିସାରିକି ତାପରେ ଯେଉଁଠି ବାହାରିବା। କଲିକତା ତ ବହୁତ ଲୋକ ଆସନ୍ତି, ଗଙ୍ଗା ସ୍ନାନ ସମସ୍ତଙ୍କ ଭାଗ୍ୟରେ ନ ମିଳେ, ମିଳେ ନାହିଁ, ଯେଉଁଟାକି ଆଜି